ରାଜଧାନୀର ନିଖିଳ ଉତ୍କଳ ଦିବ୍ୟାଙ୍ଗ ତାଲିମ କେନ୍ଦ୍ରରେ ଯୌନ ଶୋଷଣ ମାମଲା। ଏହାର ତଦନ୍ତ ବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାକ। ଜଣାପଡ଼ିଛି ଯେ ଯୁବତୀ ଚାଲାଣ ସହ ଏ ମାମଲାର ଲିଙ୍କ ରହିଛି। ମହିଳା ଥାନାରେ ଏନେଇ ଏକ ଅଭିଯୋଗ ପଞ୍ଜୀକରଣ ବି କରାଯାଇଛି। କେବଳ ସେତିକି ନୁହେଁ, କଟକ ରାଣୀ ମହୁମାଛି ଏବଂ ଲୁଲୁ ବିରୋଧରେ ଅଭିଯୋଗରେ ଉଲ୍ଲେଖ କରାଯାଇଛି। ଏବେ ସଂସ୍ଥାରେ ଚାଲିଥିବା ଯୌନ କେଳେଙ୍କାରୀ ବାବଦରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରାଇଛି ପୋଲିସ। ପୂର୍ବରୁ ଏ ମାମଲାରେ ସଂସ୍ଥାର ସାଧାରଣ ସମ୍ପାଦକଙ୍କ ସମେତ ଅନ୍ୟ କେତେକଙ୍କୁ ଗିରଫ କରାଯାଇଥିଲା।
ସମସ୍ତେ କାଲି ଗିରଫ ହୋଇଛନ୍ତି। ସମସ୍ତ ଅଭିଯୁକ୍ତମାନେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ଯେହେତୁ ଗିରଫ କରିଛୁ, ଖୋର୍ଦ୍ଧା କଲେକ୍ଟରଙ୍କୁ ଆମେ ଇଣ୍ଟିମେସନ୍ ଆଜି ଜଣାଇଦେବୁ। ଲୁଲୁ ବୋଲି କାଲି ଗୋଟେ ପିଲା ଆରେଷ୍ଟ ହେଇଥିଲା ଏବଂ ଆଉ ଜଣେ ଯୁବତୀ କଟକରୁ ଆରେଷ୍ଟ ହେଇଥିଲେ। ତା ବ୍ୟତୀତ ରାକେଶ ଏବଂ ସଂଯୁକ୍ତ ମଧ୍ୟ ସେଥିରେ ସମ୍ପୃକ୍ତି ଥାଇପାରନ୍ତି। ତାକୁ ବେସିସ୍ କରିକି ଏକ ରିପୋର୍ଟ ଇନଭେଷ୍ଟିଗେଟିଂ ଅଫିସର ମୋତେ ଦେଇଛନ୍ତି। ମୁଁ ତାକୁ ଆଇଆଇସି ମହିଳାଙ୍କୁ ଯାଞ୍ଚ କରିବା ପାଇଁ ଦେଇଛି। ଆମେ ଏ ଦିଗରେ ଅଧିକ ତଦନ୍ତ କରିବୁ। ଯଦି ଏଇଭଳିଆ କୌଣସି ଯୁବତୀ ଇମୋରାଲ ଟ୍ରାଫିକିଂର ଶିକାର ହେଇକି ପୀଡ଼ିତା ହେଉଥିବେ, ତାଙ୍କୁ ଆମେ ଉଦ୍ଧାର କରିବାକୁ ଚେଷ୍ଟା କରିବୁ।